ସ୍ପେଶାଲ ସ୍କ୍ୱାଡ୍ ହାତରେ ଇରାନୀ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗ ନିକଟରୁ ୫ଟି ବାଇକ୍, ୧୭ଟି ସୁନାଚେନ ଜବତ କରିଛି ପୋଲିସ। ଆନ୍ଧ୍ର ପୋଲିସ ଏମାନଙ୍କୁ ଗତ ୬ ମାସ ହେଲା ଖୋଜୁଥିଲା। କେବଳ କମିଶନରେଟ୍ ପୋଲିସ ଅଞ୍ଚଳରେ ଏମାନଙ୍କ ନାଁରେ ୨୦ରୁ ଅଧିକ ମାମଲା ରହିଛି। ଏହାଛଡ଼ା ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ପାଣିକୋଇଲି ଏବଂ ଭଦ୍ରକ ପୋଲିସରେ ରହିଛି ଏମାନଙ୍କ ସମ୍ପର୍କରେ ଅଭିଯୋଗର ଲମ୍ବା ତାଲିକା। ଏହି ଚୋରଙ୍କୁ ଧରିବା ପାଇଁ ସାରା ରାଜ୍ୟର ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଏମାନଙ୍କ ପୂର୍ବପୁରୁଷମାନେ ଇରାନରୁ ଆସି ଭାରତର ବିଭିନ୍ନ ଅଞ୍ଚଳରେ ରହି ଚୋରି କରୁଥିଲେ। କୌଳିକ ବୃତ୍ତି ଭାବେ ଏହି ଚୋରମାନେ ପ୍ରଥମେ ଝାଡ଼ଖଣ୍ଡ, ଏମ୍ପି, ବିହାର, ୟୁପି ଅଞ୍ଚଳରେ ଚୋରି କରିବା ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ। ଏମାନେ ବାଇକ୍ରେ ବୁଲି ବୁଲି ଜାତୀୟ ରାଜପଥରେ ଯାଉଥିବା ମହିଳା ଏବଂ ଏକାକୀ ଯାଉଥିବା ବ୍ୟକ୍ତିଙ୍କୁ ଟାର୍ଗେଟ କରୁଥିଲେ।
ଇଏ ଗ୍ୟାଙ୍ଗ ଗୋଟେ ଇରାନୀ ଗ୍ୟାଙ୍ଗ ନାମରେ ବି ଏମାନଙ୍କୁ କୁହାଯାଉଛି, ଯେହେତୁ ଇଏ ସମସ୍ତ ଲୋକ ଯେଉଁ ଅଛନ୍ତି ଏମାନେ ଇରାନୀ ଓରିଜିନର ଲୋକ ଅଛନ୍ତି, ପରନ୍ତୁ ଓଡ଼ିଶାର ଜଙ୍କ ଏରିଆରେ ଏମାନେ ରହୁଛନ୍ତି। ଜଙ୍କ और ଖରିଆର ରୋଡ଼ରେ ଏମାନଙ୍କର କମ୍ୟୁନିଟି ରୁହେ और ଏମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସକୁ ଯାଇକି ଚେନ୍ ସ୍ନାଚିଂ, ଚୋରି, ଦୋକାନରେ ପଶି ଯାଇକି ସେଠୁ ଆଟେନସନ୍ ଡାଇଭର୍ଟ କରିକି ଦୋକାନୀମାନଙ୍କର ଆଟେନସନ୍କୁ ଅଲଗା ଏରିଆରେ ନେଇଯାଇକି ସୁନା और ଅନ୍ୟ ଜିନିଷ, ପଇସା କାଉଣ୍ଟରରୁ ବାହାର କରିକି ନେଇଯାଉଛନ୍ତି। ଏମିତି ଚାରି ଜଣଙ୍କୁ ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡ୍ और ଶହୀଦନଗର ପୁଲିସ ଷ୍ଟେସନ ଷ୍ଟାଫ୍ ମିଶିକି ଷ୍ଟେଟ୍ର ବିଭିନ୍ନ ଜାଗାରୁ ଏମାନେ ଫଲୋ କରି କରିକି ଏମାନଙ୍କୁ ଧରା ହେଇଛି। ଇଏ ଚାରି ଜଣ ଭୁବନେଶ୍ୱରରେ 22 ଲାଷ୍ଟ ଇୟର और ଏ ବର୍ଷର ମିଶେଇକି 22 ସ୍ନାଚିଂ କଣ୍ଡକ୍ଟ କରିଥିଲେ और different different police station Nayapalli, Shahidnagar, Capital, Khandagiri, Dhauli, Tamando ସବୁ ଥାନାରେ ଏମାନେ ସ୍ନାଚିଂ ଘଟଣା ଘଟେଇଛନ୍ତି। ଏମାନେ କେବଳ ଓଡ଼ିଶାରେ ହିଁ ନାହିଁ, ଅନ୍ୟ ଷ୍ଟେଟ୍ସ ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ସବୁ ଷ୍ଟେଟ୍ସରେ ଯାଇକି ଏମାନେ ସ୍ନାଚିଂ और ଅନ୍ୟ ଚୋରି, ଲୁଟ୍ ସବୁ ପ୍ରକାରର ଆକ୍ଟିଭିଟି କରୁଛନ୍ତି। ଏମାନେ ମେନଲି ବାଇକ୍ରେ ବୁଲି ବୁଲିକି ଟାର୍ଗେଟ୍ ଆଇଡେଣ୍ଟିଫାଇ କରୁଛନ୍ତି, ତାପରେ ଯାଇକି ସେ ଟାର୍ଗେଟ୍ ଠୁ ଯାହା ଚୋରି ଫୋରି ୟା ରବରି ଯେଉଁ ଘଟଣା କରିବା କଥା ସେସବୁ କରୁଛନ୍ତି। ଇଏ ଯେଉଁ ଗ୍ୟାଙ୍ଗ ଆମେ ଧରିଛୁ, ଇଏ ଟୋଟାଲ ଗୋଟେ କମ୍ପ୍ଲିଟ୍ ଗ୍ୟାଙ୍ଗକୁ ଧରା ହେଇଛି और ଏମାନଙ୍କ ପାଖରୁ 17ଟି ଗୋଲ୍ଡ ଚେନ୍, ଯାହାର ଟୋଟାଲ ଓଜନ ହେଉଛି ଆରାଉଣ୍ଡ 200 ଗ୍ରାମ୍ସ, ୫ଟି ମୋଟରସାଇକେଲ ଆଉ 3ଟି ମୋବାଇଲ ଫୋନ୍ ରିକଭରି ହେଇଛି। ଭୁବନେଶ୍ୱର ଛଡ଼ା ଏମାନଙ୍କର ପୁରୀ, ଭଦ୍ରକ, ଯାଜପୁର ଆଉ କଟକ ସିଟିରେ ବି ଇନଭଲଭମେଣ୍ଟ ଜଣାପଡ଼ୁଛି। ଆଉ ଯାହା ଜଣାପଡ଼ୁଛି ଏମାନଙ୍କ ଉପରେ ପାଖାପାଖି 40ରୁ 50 କେସେସ୍ ଅଲରେଡ଼ି ଏମାନେ ଇନଭଲ୍ଭ ଅଛନ୍ତି। ସେଇଟା ପରବର୍ତ୍ତୀ ଷ୍ଟେଜ୍ରେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିବ।